Hello friends, good morning. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଇଏ ଶନିବାର ସକାଳର ଭିଡ଼ିଓ। ଆଉ ସକାଳୁ ସକାଳୁ ମୁଁ ରୋଷେଇ ଘରକୁ ପୁଣି ପଳେଇ ଆସିଥିଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଉ ବୁଟ ଡାଲି ଟିକେ ସକାଳୁ ବତୁରେଇଥିଲି, ବୁଟ ଆଳୁ ଲାଉ ତରକାରୀ କରିବି ବୋଲିକିରି। କିନ୍ତୁ ରୋଷେଇ କଲାବେଳକୁ ଆଉ ଇଚ୍ଛା ହେଲାନି ମିଶେଇକିରି କରିବା ପାଇଁ। ମୁଁ ଲାଉ ଆଳୁକୁ ତରକାରୀ ନର୍ମାଲ୍ କରିଦେଇଥିଲି ଆଉ ବୁଟ ଡାଲି କରିଦେଇଥିଲି। କେବେ ବୁଟ ଡାଲି ବେଶୀ କରେନି, କିନ୍ତୁ ଫାଷ୍ଟ ଟାଇମ୍ କରିଥିଲି ଆଉ ଭଲ ବି ହେଇଥିଲା, ଟେଷ୍ଟ ଥିଲା ଭଲ। ଆଉ ଲାଉ ତରକାରୀ ପାଇଁ ମାନେ ଟିକେ ସୋରିଷ ଆଉ ଟିକେ ସୋରିଷ ଜିରା ଛୁଙ୍କ କରିକିରି ସେଥିରେ ପିଆଜ କାଟିକିରି ଦେଇ ଦେଇଥିଲି। ତାପରେ ସେଥିରେ ଅଦା ରସୁଣ ଟିକେ ଛେଚିକିରି ପକାଇ ଦେଇଥିଲି। ତାପରେ ଟିକେ ଭାଜି ହେଲା ପରେ ସେଥିରେ ଲାଉ ଛୋଟ ଛୋଟ କାଟି ଦେଇଥିଲି ଆଉ ଆଳୁ ବି ସେମିତି ଛୋଟ ଛୋଟ କାଟି ଦେଇଥିଲି। ତାକୁ ପକାଇକିରି ସେଥିରେ ଲୁଣ ପକାଇକିରି ଟିକେ ଘୋଡ଼େଇକି ରଖିଦେଇଥିଲି। ସବୁଦିନ ଡାଲି ହେଇସାରିଲା ପରେ ଛୁଙ୍କ କରାଯାଏ, କିନ୍ତୁ ମୁଁ ଆଜି ଛୁଙ୍କ ଆଗ କରିଦେଇଥିଲି, ତାପରେ ଡାଲି ପକାଇଥିଲି, ସେଥିରେ ସିଝିବା ପାଇଁ ଦେଇଥିଲି। ଆଉ ଯେମିତି ତେଲ ପକାଇକିରି ତେଲରେ ଜିରା ସୋରିଷ ଛୁଙ୍କ କରିକିରି ସେଥିରେ ପିଆଜ କାଟିକିରି ଦେଇ ଦେଇଥିଲି। ଆଉ ଟିକେ ପିଆଜ ଭାଜି ହେଲା ପରେ ଅଦା କୋରିକିରି ରସୁଣ ଟିକେ ଛେଚିକିରି ବି ସେଥିରେ ପକାଇ ଦେଇଥିଲି। ଆଉ ତାପରେ ସେ ଭାଜି ହେଲା ପରେ ସେଥିରେ ଡାଲି ଯେଉଁ ବତୁରା ହେଇକିରି ଥିଲା ତାକୁ ଛାଣିକିରି ପକାଇ ଦେଇଥିଲି ସେଥିରେ। ଆଉ ଡାଲିଟାକୁ ବି ଟିକେ ତା ସହିତ ଭାଜି ଦେଇଥିଲି 2-3 ମିନିଟ୍। ଆଉ ସେ ଭଲକିରି ଭାଜି ହେଲା ପରେ ସେଥିରେ ଟମାଟୋ ବଟା ଦେଇକିରି ଯେମିତି ଲୁଣ ହଳଦୀ ଦେଇକିରି ସିଝେଇ ଦେଇଥିଲି। ଆଉ ଲାଉରେ ବି ମୁଁ ଭାଜି ହେଲା ପରେ ଲାଉ ଆଳୁ ଭାଜି ହେଲା ପରେ ସେଥିରେ ଟମାଟୋ ବଟା ଦେଇ ଦେଇଥିଲି। ଆଉ ସେ ବି ସେମିତି ଭାଜି ହେଇଯାଇଥିଲା କମ୍ ଜାଳରେ, ତାକୁ ସିମ୍ରେ ରଖିଦେଇଥିଲି। ଆଉ ମଝିରେ ପାଣି ଟିକେ ଅଳ୍ପ ବି ଦେଇ ଦେଇଥିଲି। ଆଉ ଡାଲିରେ ସେଥିରେ ଦୁଇଟା ଆଗରେ ଏକା ସାଙ୍ଗେ ମସଲା ପକାଇଥିଲି, କାହିଁକିନା ସେମ୍ ମସଲା ହିଁ ପଡ଼ିଥିଲା, ଶୁଖିଲା ମସଲା, ହଳଦୀ ଗୁଣ୍ଡ ଧନିଆ ଗୁଣ୍ଡ ଏମିତି ପକାଇ ଦେଇଥିଲି ସେଥିରେ। ଆଉ ଲଙ୍କା ଗୁଣ୍ଡ ବେଶୀ ବ୍ୟବହାର କରିଦିଏନି, କାହିଁକିନା ମୁଁ କଞ୍ଚା ଲଙ୍କା ଟମାଟୋ ସହିତ ବାଟି ଦେଇଥାଏ ବହୁତ ଟାଇମ୍। ଆଉ ଡାଲିଟା ବି ଟିକେ ଟାଇମ୍ ଲାଗିଲା ସିଝିବା ପାଇଁ, କାହିଁକିନା ବୁଟ ଡାଲିଟା ଟିକେ ଅଧିକା ସମୟ ବି ଲାଗେ ସିଝିବା ପାଇଁ, କିନ୍ତୁ ଟେଷ୍ଟ ବି ଭଲ ଥିଲା। ଫାଷ୍ଟ ଟାଇମ୍ କରିବା ହିସାବରେ ଭଲ ହିଁ ଥିଲା। ଆଉ ଡାଲିଟାକୁ ମୁଁ ହରଡ଼ ଡାଲି ହିସାବରେ 2ଟା ହୁଇସିଲ୍ ପରେ 5 ମିନିଟ୍ ସିମ୍ରେ ରଖିକିରି ତାପରେ ଖୋଲିଥିଲି। ଖୋଲିଲା ବେଳକୁ ବି ସେ ସିଝି ନଥିଲା, ଟିକେ ଟାଣ ଟାଣ ଥିଲା। ସେଇଥିପାଇଁ ମୋତେ ଆଉ ଥରେ ତାକୁ ପୁଣି ହୁଇସିଲ୍ ଦେବାକୁ ପଡ଼ିଲା। ଆଉ ସେ 8:30 ଯାଏଁ ସେମିତି ମୋର ଅନ୍ୟ ସବୁ ରୋଷେଇ ସରିଗଲା, କିନ୍ତୁ ଡାଲି ହେଇନଥିଲା। ସେ ପୁଣି ଆଉ ଥରେ ତାକୁ ବସେଇଥିଲି। ଆଉ ଏଥିରେ ବି ଟିକେ ଗରମ ପାଣି ଦେଇ ଦେଇଥିଲି ଲାଉରେ। ଆଉ ସେଠି ବେଶୀ ଝୋଳ ଶୁଖିଲା ପୁରା ଭଜା ହେବନି, କିନ୍ତୁ ଅଳ୍ପ ଟିକେ ଓଦା ରହିବ, ପାଣି ରହିବ ସେଥିରେ ଟିକେ, ଆଉ ଝୋଳ ବି ରହିବନି, ଆଉ କିନ୍ତୁ ଟିକେ ରହିବ ସେଥିରେ ପାଣି ପାଣି ରହିବ। ଆଉ ଏକା ସାଙ୍ଗରେ ତ ମୋର ଚାଲିଥିଲା, ଭାତ ବି ହେଇଯାଇଥିଲା। ଆଉ ରୋଷେଇ ଘରେ ଥିଲାବେଳକୁ ସବୁ କାମ ଏକା ସାଙ୍ଗରେ କରିବାକୁ ପଡ଼େ। ଆଉ ମୋର କାମ ସରିଲା ମାନେ ଯେଉଁଟା ସେଇଟା ପୁଣି ପୋଛାପୋଛି କରି ରଖିଦେଲେ ସେ ମାନେ ଗୋଟେ କାମ ଶୀଘ୍ର ହେଇଯାଏ। ଆଉ ଦେଖନ୍ତୁ, ମୁଁ ବି ସେ ସରିଲା ପରେ ଟମାଟୋ ବାଟି ସାରିଲା ପରେ ସେ ମିକ୍ସି ତା ଇଏଟାକୁ ପୋଛିଦେଲି ଟିକେ ଭଲକିରି, କାହିଁକିନା ବାଟିଲା ବେଳକୁ ସେଠି ଟିକେ ପଡ଼ିଯାଇଥିଲା। ଆଉ ଯଦି ସାଙ୍ଗେ ସାଙ୍ଗେ ନ ପୋଛିବେ, ସେ ଶୁଖିଗଲା ପରେ ସେ ଆହୁରି ଗୋଟେ ବଡ଼ କାମ ହେଇଯାଏ ତାକୁ ପୋଛିବାକୁ। ଆଉ ସେଇ ଭିତରେ ମୋର ଭଜା ବି ହେଇଗଲା ତରକାରୀ। ଦେଖନ୍ତୁ, ଏମିତି ଟିକେ ଜୁକଜୁକିଆ ଥିଲା ଟିକେ କହନ୍ତି ଯେଉଁ। ଆଉ ମୁଁ କ୍ୟାରେଜ୍ ବି ସେଇ ହେଇସାରୁ ସାରୁ ତାଙ୍କ ପାଇଁ ପୂରେଇ ଦେଇଥିଲି ଟିଫିନରେ। ଆଉ ଭାତ ବି ହେଇଯାଇଛି, ଭାତ ଆଉ ତରକାରୀ ପୁରେଇ ଦେଲି, କିନ୍ତୁ ଡାଲି ହେଇନଥିଲା, ଆହୁରି ହୁଇସିଲ୍ ହେଉଥିଲା ତା'ର। ଆଉ ଭାତ ପୁରେଇଲା ପରେ ମୋର ଚାଉଳ ସରିଯାଇଥିଲା ମୋର ଡବାରୁ। ସେ ସର୍ଭେଣ୍ଟ କ୍ୱାର୍ଟରରୁ ସକାଳୁ ସକାଳୁ ଚାଉଳ ଆଣିଥିଲି ଯାଇକିରି। ଆଉ ଆମର ଆନ୍ଧ୍ରରେ ରହିକିରି ସୁନା ମସୁରୀ ଖାଇବା ଅଭ୍ୟାସ, ସେଠି ଚାଉଳ ଟିକେ ଭଲ ମିଳେନି, ସେଇଥିପାଇଁ ପାତାଞ୍ଜଳିରୁ ମଗେଇଥିଲି ଚାଉଳ। ଆଉ ସେଇ ଆଣିକିରି ଡବାରେ ସକାଳୁ ସକାଳୁ ଦେଖିଲା ବେଳକୁ ଚାଉଳ ନାହିଁ, ସେଇଥିପାଇଁ ସକାଳୁ ପୁଣି ସର୍ଭେଣ୍ଟ କ୍ୱାର୍ଟର ଖୋଲିକିରି ଚାଉଳ ଆଣିଥିଲି ସେଠୁ। ଆଉ ଏଇ କାମ ଭିତରେ ସେ ବି କରିଦେଲେ ବି ଗୋଟେ ସରିଗଲା କାମ। ଆଉ ରୋଷେଇ ଘରେ ଥିଲା ଭିତରେ ସେ ରୋଷେଇ ଘରର ଯାହା ଯାହା କାମ ଥାଏ ନା, ସେ ଭିତରେ ଏକା ସାଙ୍ଗରେ ମାନେ ସାରିଦେଲେ ଗଲା, ମାନେ ସେଇଟା ଗୋଟେ ଭଲ ଇଏ। ଆଉ ନହେଲେ ପୁଣି ଆସିକିରି ଖାସ୍ ସେଇଥିପାଇଁ ପୁଣି ରୋଷେଇ ଘରେ କାମ କରିବାଟା କଷ୍ଟ। ଆଉ ରୋଷେଇ ହେଲା ଭିତରେ ସେ ଠିଆ ହେବା, ଖାଲି ଠିଆ ହେବା ଅପେକ୍ଷା ଅନ୍ୟ କାମ ସବୁ ବି ଯାହା ନଜରରେ ପଡ଼ିଲା କରିଦେଲେ ଭଲ। ଆଉ ଆଜି ଗଲା ପରେ ବି ଡ୍ୟୁଟି ହଜବେଣ୍ଡ, ମୁଁ ମୋର ସୋଫା ସଫା କରିବାରେ ଟିକେ ଲାଗିଗଲି। ଆଉ ଦିୱାଲି ପାଇଁ ତ ସଫାସଫି ଆରମ୍ଭ ହେଇଗଲାଣି।
ଆଉ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ମାନେ ଫେବ୍ରିକ୍ ବାଲା ସୋଫା କେମିତି ସଫା କରିବେ ଇଜିଲି ଘରେ, ମୁଁ ସେମିତି ସଫା କରିଦିଏ। ଆଉ ୟା ପର ଭିଡ଼ିଓଟାରେ ମୁଁ ନିଶ୍ଚୟ ଦେବି କେମିତି ସଫା କରେ, ମୁଁ କେମିତି ସଫା କରେ ସେଇଟା ଦେଖେଇବି ଆପଣଙ୍କୁ। ଆଉ ମୋର ମାନେ ସବୁ ସୋଫା କଭର୍ ଫଭର୍ କାଢ଼ି ଦେଇକିରି ମୁଁ ଟିକେ ସଫା କରିଦେଇଥିଲି, ଯାହା ହେଲା ମୁଁ କରିକିରି ତାପରେ ଗାଧେଇ ଯାଇଥିଲି। ଆଉ ଗାଧେଇକିରି ଆସିକିରି ପୁଣି ସେଇ ଘର କାମ ପୂଜା ଫୂଜା ସାରିକିରି ତାପରେ ଖାଇବା ପିଇବା କରିକିରି ଖରାବେଳେ ତ ଏମିତି ଝିଅ ସାଙ୍ଗରେ ଟିକେ ଟାଇମ୍ ପାସ୍। ତାପରେ ମନେ ପଡ଼ିଲା ନାହିଁ ମୋର ଘିଅ କରିବାର ଅଛି। ସକାଳୁ ଆଜି ସର ସବୁ କାଢ଼ିକିରି ଫ୍ରିଜ୍ରୁ ରଖିଦେଇଥିଲି। ଆଉ ଯେଉଁଦିନ ଘିଅ କରିବେ ନା, ସେଦିନ ଯଦି କାଢ଼ି ଦେଇଥିବେ ସରଟା ଆଗରୁ, ସେଇଟା ଶୀଘ୍ର ହେଇଯାଏ, କାହିଁକିନା ରୁମ୍ ଟେମ୍ପରେଚର୍କୁ ଯଦି ପଳେଇ ଆସିଥିବ ବହୁତ ଶୀଘ୍ର ସେଠୁ ଲହୁଣୀ ବାହାରିଯିବ। ଆଉ ମୁଁ ବଡ଼ ମାନେ ଗୋଟେ ଡେକ୍ଚିରେ ସେସବୁ ଦେଇ ଦେଇକିରି ମାନେ ହ୍ୟାଣ୍ଡ ବ୍ଲେଣ୍ଡରରେ ତାକୁ କରିଦେଇଥିଲି। ଆଉ ଯଦି ସର ରଖିଲା ବେଳକୁ ପ୍ରଥମ ଦିନରୁ ଟିକେ ଦହି 2 ଚାମଚ ପକାଇ ଦେଇଥିବେ ନା, ସେ ପାଣିଟା ବି ମାନେ ୟୁଜ୍ ହେଇଯାଏ। ପାଣି ଦେଖନ୍ତୁ, ସେଇଟା ମହି କହନ୍ତି ପଶ୍ଚିମ ଓଡ଼ିଶାରେ, ଯେଉଁଟା ବଟର୍ ମିଲ୍କ ୟୁଜ୍ ହୁଏ। ଆଉ ଯଦି ଦହି ପକାଇବେ ତ ସେଇଟା ହେବ। ଆଉ ମୁଁ କାଢ଼ିଲା ପରେ ଡେକ୍ଚିରେ କଡ଼େଇରେ ତାକୁ ବସେଇ ଦେଇଥିଲି ଘିଅଟାକୁ। ଆଉ ମୋର ଅଭ୍ୟାସ ମଝି ମଝିରେ ତାକୁ ଚଲଉଥାଏ, ମାନେ ଚଲେଇ ଦିଏ ଟିକେ ଟିକେ, ନହେଲେ ସେ ତଳେ ପୁରା ମୋଟା ପରସ୍ତ ବସିବ, ସେଇଥିପାଇଁ ମୁଁ ଟିକେ ଚଲେଇ ଦିଏ ତାକୁ ମଝି ମଝିରେ। ଆଉ ଦେଖନ୍ତୁ, ବହୁତ ଇଜିଲି ବି ଘିଅଟା ଏମିତିରେ ହେଇଯାଏ ବି ବହୁତ ଜଲ୍ଦି। ଆଉ ଘିଅ ହେଲା ପରେ ଗରମ ଗରମ ଉଷୁମ ଅବସ୍ଥାରେ ହିଁ ମୁଁ ତାକୁ ମୁଁ ଯେଉଁଠି ରଖେ କେନ୍ରେ ମୁଁ ଢାଳି ଦେଇଥିଲି। ଆଉ ଦେଖନ୍ତୁ ବି କଡ଼େଇରେ ବି ବେଶୀ କିଛି ଲାଗିନି ନା ବେଶୀ କୁର ବି ତା'ର ବାହାରିନି, ଅଳ୍ପ ବାହାରିଛି। ଆଉ ସେଇଟା ବି ଇଏ ଆମର ବାପ ଛୁଆ ସେ ଖାଆନ୍ତି, ଖାଇଦିଅନ୍ତି, ସେଇଟା ତାଙ୍କୁ ଭଲ ପାଆନ୍ତି। ମୁଁ ଟିକେ ଘିଅ ଖାଏନି ବୋଲି ମୁଁ ଖାଏନି, ନହେଲେ ଏଇଟା ଖାଇଦିଅନ୍ତି, ଅଳ୍ପ ବି ବାହାରେ, ଆଉ ସେ ମୁଢ଼ିରେ ପକେଇକିରି ସେ ଖାଇଦିଅନ୍ତି। ଆଉ ଲହୁଣୀ କାଢ଼ିଲା ପରେ ଯେଉଁ ପାଣିଟା ରହେ ବଟର୍ ମିଲ୍କ, ସେଇଟା ଆମେ ତ ପଶ୍ଚିମ ଓଡ଼ିଶାରେ ମହି କହୁ, ଆଉ ସବୁ ଭଉଣୀମାନେ ଜାଣିଥିବେ ମହି ଖଟା କରନ୍ତି। ଆଉ ସେଇଟା ଆମ୍ବିଳ କଲେ ବହୁତ ଟେଷ୍ଟ ବି ଲାଗେ। ମୁଁ ଯେବେ ଘିଅ କରେ ତା ପରଦିନ ନିଶ୍ଚୟ ଆମ୍ବିଳ କରିଦିଏ ସେଇ ପାଣିଟାରେ। ଆଉ ଆଜି ପାଇଁ ରହିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।